ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ମୁହଁଟା ପୁରା ଅଣ୍ଡା ଭଳିଆ ଦେଖାଯାଉଛି ମୋର। ଥଣ୍ଡାରେ ଫୁଲି ଯାଇଛି ଆଉ ଶୋଇ ଶୋଇକା ଫୁଲି ଯାଇଛି, ସେଥିପାଇଁ ଅଣ୍ଡା ଚେହେରା ମୋର। ମୋର ଆକ୍ଚୁଆଲି ଥଣ୍ଡା ଛାଡ଼ି ନଥିଲା। କାଲି ଯେହେତୁ ଗୁରୁବାର ଥିଲା, ମୋତେ ବାଧ୍ୟ ହେଇକି ଗାଧୋଇବାକୁ ପଡ଼ିଥିଲା, ମୁଣ୍ଡ ଫୁଣ୍ଡ ପାଣି ଦେଇଥିଲି। ତ ମୋତେ ନା ବହୁତ ଜୋରସେ କାଲି ଦ୍ୱିପହରେ ନାଇଁ, କାଲି 4ଟା ପାଖରୁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ମୁଁ ରେଗୁଲାର କାଲି ରାତି 4ଟା ପାଖରୁ ମେଡ଼ିସିନ ଖାଉଥିଲି, ରାତିରେ ବି ମେଡ଼ିସିନ ଖାଇବାର ଆଜି ଟିକେ କମିଛି, ନହେଲେ ମୁଁ ନିଶ୍ୱାସ ହିଁ ନେଇପାରୁନଥିଲି, ମାନେ ଏତେ ଜୋରସେ ବଢ଼ିଯାଇଥିଲା। ତ ମୁଁ ଆଜି ଟିକେ ଗାଧୁଆ ପାଧୁଆ ଠିକ୍ଠାକ୍ କରିନାହିଁ, ଓନ୍ଲି ପୋଛାପୋଛି ହେଇଛି ବାସ୍, ଆଉ କିଛି କରିନି।
ତ ଏବେ ମୁଁ ଆସିଯାଇଛି ଚାହା ବନେଇକି, ମାନେ ଅଲରେଡ଼ି ମୋ ଚାହା ବନା ସରିଗଲାଣି। ତ ମୁଁ ଏବେ ଚାହା ବନେଇ ସାରିଲିଣି, ଏବେ ଚାହା ଟିକେ ପିଇବି, ଦେନ୍ ରୋଷେଇବାସ ଷ୍ଟାର୍ଟ କରିବି। ଗରମ ଗରମ ଚାହା ସହିତ ଟିକେ ରୋଷେଇ, ଟିକେ ଚାହା ପିଇବାର ମଜା କିଛି ଅଲଗା ପ୍ରକାର। ଆକ୍ଚୁଆଲି ମୋ ପାଖେ ଟାଇମ୍ ହିଁ ନାହିଁ ସେଇଥିପାଇଁ, ନହେଲେ ମୁଁ ଚାହା ବସିକି ପିଇଲା ବେଳେ ନା ବହୁତ ଶାନ୍ତିରେ ବସିକି ପିଏ, ତା ସହିତ ମୋବାଇଲ ଟିକେ ଦେଖେ। କିନ୍ତୁ ଆଜି ବହୁତ କାମ ଅଛି, ସେଥିପାଇଁ ମୁଁ ଆଗୁଆ ଆଗୁଆ କରିଦେଉଛି ସବୁ। ତ ଆଜି ମୁଁ ଆପଣମାନଙ୍କୁ ନନଭେଜ୍ ଆଇଟମ୍ ଦେଖେଇବି। ମୋର ଥମ୍ବନେଲ୍ ଦେଖି ଜାଣିଥିବେ ତ ମୁଁ କ'ଣ କରିଥିଲି, ଗଗୁଆ ଚିଙ୍ଗୁଡ଼ି। ୟେସ୍, ଆମର ଏଠି ଛୋଟ ଛୋଟ ଚିଙ୍ଗୁଡ଼ିକୁ ଗଗୁଆ ଚିଙ୍ଗୁଡ଼ି ହିଁ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆମ ବାଲେଶ୍ୱର ଆଡ଼େ ତ ଗଗୁଆ ଚିଙ୍ଗୁଡ଼ି କୁହନ୍ତି। ତ ମୁଁ ସେ ଗଗୁଆ ଚିଙ୍ଗୁଡ଼ିରେ ଆଜି ଗୋଟେ ନନଭେଜ୍ ଆଇଟମ୍ଟେ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି ସେଇଟା ଆପଣମାନଙ୍କ ସେୟାର କରିବି।
ମା, ସବୁ କଣ ଏକାଥରେ ପକେଇଦେବି?
ତ ମୁଁ ଏଇଟା ନନଭେଜ୍ ଯେହେତୁ ରାନ୍ଧୁଛି, ତ ମୁଁ ବାହାରକୁ ହିଁ ନେଇ ଆସେ, ଯେହେତୁ ଚୁଲିଟା ପୁରା ଓକେ ହେଇସାରିଲାଣି। ତ ମୁଁ ଏବେ ବାହାରେ ଏଥିପାଇଁ କରୁଛି କାହିଁକିନା ଘରେ ଏବେ ଆଇଁଷ କରିବାକୁ ପସନ୍ଦ ହେଉନାହିଁ, ସ୍ମେଲ୍ ବି ହେବ। ତା ସହିତ ଆକ୍ଚୁଆଲି ନନଭେଜ୍ ଏଥିପାଇଁ ହେଉଛି, କୌଣସି ଗେଷ୍ଟ ଫେଷ୍ଟ ଆସିନାହାନ୍ତି, ଘରେ କାମ ହେଉଛି। ଆମର ଯେହେତୁ ବାଡ଼ି ଅଛି, ତ ବାଡ଼ିରେ ସବୁ ଲୋକ ପଡ଼ିଛନ୍ତି, କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଘରେ ରୋଷେଇ ହୁଏ। ତ ସେମାନଙ୍କ ପାଇଁ ସେମାନେ ନନଭେଜ୍ ହିଁ ଖାଇବେ, ସେମାନେ ସାଧା ଆମ ଭଳିଆ ଖାଇପାରିବେନି, କେହି ବି ଖାଇପାରିବେନି। ସେ ଦୌଡ଼ିକି ପଳେଇବ, ତମ ଘରକୁ କାମ କରିବାକୁ ଆସିବେନି। ତ ସେଇଥିପାଇଁ ସେମାନଙ୍କ ପାଇଁ ନନଭେଜ୍ ହେଉଛି। ଆଉ ନନଭେଜ୍ ପାଇଁ ଆମର ଏଠି ଆଜି ବାପା ନେଇକି ଆସିଛନ୍ତି ହେଉଛି ଗଗୁଆ ଚିଙ୍ଗୁଡ଼ି। ବହୁତ ଦିନ ପରେ ଆସିଲା, ମୁଁ ମେ ବି 3 ବର୍ଷ ପରେ ଦେଖୁଛି। ତ ନନଭେଜ୍ ତ ରୋଷେଇ ମା ମୋ ପାଖରେ ଠିଆ ହେଇକି ଗାଇଡ଼ କରୁଛନ୍ତି। ତ ତା ସହିତ ମୁଁ ଆପଣମାନଙ୍କୁ କ'ଣ କ'ଣ କେମିତି କରୁଛି ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି, କେଉଁ ପ୍ରୋସେସ୍ରେ କରୁଛି।
ହାତ ମନେ ପକା।
ହବ ବୋଲି କି ସମାନ।
ହଁ, ତା ଦେଖିକି ଚାଲ ଚାଲ ଖାଉ, ଫୁଟଣ ପକା।
ଫୁଟଣ ଆଗେ ପକେଇବି?
ହଁ।
ଏତିକି ପକଉଛ?
ହଁ। ଆଉ ଜିନିଷ ଖାଇବ କେତେ?
ପିଆଜ ଦେଇଦେଉଛୁ। ମା, ମସଲା ଏଥିରେ କିସ କିସ ଦେଇଛ?
ଅଦା, ଜିରା, ଲଙ୍କା, ସୋରିଷ, ରସୁଣ।
ମସଲା ଦେଇ ଦଉଛୁ।
ତ ମୁଁ ଅଲରେଡ଼ି ମା ଆପଣମାନଙ୍କୁ କହିସାରିଲେଣି କି କି ମସଲା, ଫିର୍ ବି ମୁଁ ଆଉଥରେ କହିଦେଉଛି। ଏଥିରେ ମା ସୋରିଷ ଦେଇଛନ୍ତି, ଅଦା ଦେଇଛନ୍ତି, ରସୁଣ ଦେଇଛନ୍ତି, ଜିରା, କଞ୍ଚା ଲଙ୍କା ତାକୁ ପେଷ୍ଟ କରିଛନ୍ତି। ଆଉ ବାକି ମୁଁ ଧନିଆ ଗୁଣ୍ଡ ଜଷ୍ଟ ହାଲକା ପକାଇବି। ତ ପରିବା ପାଇଁ ମୁଁ ଏଠି ଆକ୍ଚୁଆଲି କରୁଛି ଗଗୁଆ ଚିଙ୍ଗୁଡ଼ିର ଘାଣ୍ଟ। ତ ଘାଣ୍ଟ କରୁଛି, ତ ମୁଁ ଏଠି ପରିବା ଦେଇଛି, ଆଳୁ ଦେଇଛି, ମୂଳା ଦେଇଛି, ବାଇଗଣ ଦେଇଛି, ଆଉ ହେଉଛି ଛୋଟ ଶଙ୍ଖ ସାରୁ ଦେଇଛି। ଏସବୁ ପକାଇ ଗୋଟେ ଘାଣ୍ଟଟେ ହେଉଛି। ତ ସେଇ ଅନୁସାରେ ଆପଣମାନଙ୍କୁ ତ ମୁଁ କହିସାରିଛି, ବାସ୍ ଆପଣମାନେ ପ୍ରୋସେସ୍ ଦେଖନ୍ତୁ। ଆହୁରି ବହୁତ ସାରା ଭଲ ଭଲ ଆଇଟମ୍ ହୁଏ। ମୁଁ ଯେତେବେଳେ ନନଭେଜ୍ ଖାଉଥିଲି, ତ ମୋତେ ଗଗୁଆ ଚିଙ୍ଗୁଡ଼ି ବହୁତ ପସନ୍ଦ ଥିଲା। ସେତେବେଳେ ତେନ୍ତୁଳି ଆଉ ଚିନି ଦେଇକି ମା କରିଦିଅନ୍ତି, ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ମାନେ ପୁରା କେମିତି କହିଲେ, ପୁରା ଝୋଳ ନଥିବ, ପୁରା ବସି ଯାଇଥିବ, ଗ୍ରେଭି ପୁରା ହେଇଥିବ। ଆଉ ମାନେ ମୋ ନିଜ ମମା ଯିଏ, ସିଏ ମା କରନ୍ତି, ଆଉ ସିଏ ନା ବହୁତ ଟେଷ୍ଟି ଲାଗେ। ମୁଁ ସେତେବେଳେ ଖାଉଥିଲି, ବଟ୍ ଏବେ ଯେତେବେଳେ ମୁଁ ନନଭେଜ୍ ଛାଡ଼ି ଦେଇଛି, ତ ମୁଁ ଖାଉ ହିଁ ନାହିଁ। ତ ଏବେ ଜଷ୍ଟ ଘାଣ୍ଟ ସମସ୍ତଙ୍କ ପାଇଁ ହେଉଛି, ତ ମୁଁ ଘାଣ୍ଟ କରୁଛି। ତେଣୁ ମା ପାଖରେ ରହିକି ମୋର ହେଲ୍ପ କରୁଛନ୍ତି ଚୁଲି ଜାଳିବାକୁ ନେଇକି, ଆଉ କ'ଣ କ'ଣ କେମିତି କେତେ ମସଲା କ'ଣ ପକେଇବି, ତ ଟିକେ ସେ ଗାଇଡ଼ କରୁଛନ୍ତି, ଯେହେତୁ ବାହାରେ ଲୋକ ଖାଇବେ। ସୋ ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଡ଼େ ଏଇ ଚିଙ୍ଗୁଡ଼ିର ନାମ କ'ଣ, ମୋତେ ନିହାତି କମେଣ୍ଟ କରି କହିବେ। ଆମ ବାଲେଶ୍ୱର ଆଡ଼େ ତ ଗଗୁଆ ଚିଙ୍ଗୁଡ଼ି କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ମୋତେ କମେଣ୍ଟ କରିକି କହିବେ।
ମୂଳା ହେରା ସବୁ।
ପରିବା ସବୁ।
ପରିବା କାଟି ଆଳୁ ସବୁ।
ହଁ, ସବୁ ଦେଇଛି ଆଳୁ।
ଟିକେ ହେଇଯାଇଛି, ଟିକେ ଲୁଣ ପକେଇକି ହେଇଯିବ।
ତ ଇଏ ହେଲା, ଦେଖିପାରୁଥିବେ ଆପଣ, ମୁଁ କ୍ଲୋଜ୍ରେ ଦେଖାଉଛି। ମୁଁ କେଉଁ ଚିଙ୍ଗୁଡ଼ି କଥା କହୁଥିଲି, ବହୁତ ଛୋଟ ଛୋଟ। ଆପଣ ପାଖକୁ ଦେଖାଉଛି କେମିତିକା ଚିଙ୍ଗୁଡ଼ି। ତ ଏବେ ନା ମୁଁ ପାଣି ଦେଇକି ଆକୁ ବହୁତ ଭଲ ଭାବରେ ଫୁଟୁଛି, କାରଣ ପରିବା ଗୁଡ଼ା ସବୁ କଞ୍ଚା ପଡ଼ିଛି। ସେ ସବୁ ଜିନିଷ ପୁଣି ସିଝିବା ପାଇଁ। ଆଉ ଚୁଲିରେ ନା ମୁଁ ଦେଖୁଛି ତରକାରୀର ପାଣି ଅଂଶଟା ବହୁତ ଜଲ୍ଦି ମରିଯାଉଛି, ତ ମୋତେ ନା ବେଶୀ ସମୟ ଟିକେ ସିଝିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆକୁ ଟିକେ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେଉଛି। ଆଉ ୟାକୁ ପୁରା ପୁରା ମାନେ ବେଶୀ ମାନେ ଝୋଳ ରହିବନି, ବାସ୍ ଗ୍ରେଭିଠୁ ଆଉ ଜଷ୍ଟ ଟିକେ ଅଧିକା ରହିବ, ତାକି ଲୋକ ଆରାମସେ ଭାତରେ ଖାଇପାରିବେ। ତ ସେଇ ଟାଇପ୍ରେ ଘାଣ୍ଟ ହିଁ ହୁଏ, ଆଉ ସେଇ ଟାଇପ୍ରେ ହିଁ ଘାଣ୍ଟ ମୁଁ କରେ। ତ ଆପଣମାନେ କେମିତି ଲାଗିଲେ ମୋତେ କମେଣ୍ଟ କରିକି କହିବେ।
ତ ମାଛ ନନଭେଜ୍ ମୁଁ ରନ୍ଧା ସରିଗଲାଣି। ସେଟା ବାହାରେ ଚୁଲିର ହିଁ ହେଲା। ଆକ୍ଚୁଆଲି ସେମାନେ ବାହାରେ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ରୋଷେଇ ହେଲା। ତ ସେମାନଙ୍କ ପାଇଁ ମୁଁ ଆଉ ଘରେ କଲିନି, ଯେହେତୁ ଚୁଲି ପଡ଼ିସାରିଛି। ତ ଏବେ ଚୁଲିର ମୁଁ ସେଥିପାଇଁ କରିଦେଲି। ଆଉ ତ ଏବେ ନା ମୁଁ ପିଠା କରୁଛି। ତାଙ୍କୁ ଦେଖେଇ ସାରିଛି କେକ୍ ପିଠା କେମିତି କରେ, ତ ମୁଁ ଆଉ ଦେଖେଇବିନି କେମିତି କେକ୍ ପିଠା କରୁଛି।
ବାସ୍, ନଡ଼ିଆ ଫଡ଼ିଆ କୋରି କୁରାକି ରେଡ଼ି କରିଛି। ଏବେ କଢ଼ା ବି ଗରମ ହେଇଗଲାଣି, ପକେଇବି। ତ ଆଉ କ'ଣ କହିବି? ଏବେ ଷ୍ଟାର୍ଟ କରିଦେବି ମୁଁ କେକ୍ ପିଠା। ମୁଁ ଆପଣମାନଙ୍କୁ
ଇଏ ହେଉଛି ନଡ଼ିଆ କରିଦେଇଛି, ଚିନି ଆଉ ପିଠଉ, ଆଉ ପିଠଉଟାରେ ବସେଇ ଦେଇଛି, ଗୋଳେଇ ଦେଇଛି। ଏବେ ମୁଁ ଖାଲି ଗୋଟେ ଗୋଟେ ଚାମଚ ନେବି, ପତଳା ପତଳା କରିବି, ଆଉ ସେଇଥିପାଇଁ ଗୋଟେ ଗୋଟେ ଚାମଚ ହିଁ ନେବି।
ଆକ୍ଚୁଆଲି ଏଇଟା ପତଳା ପତଳା କଲେ ନା ଟିକେ କଡ଼କଡ଼ିଆ ହୁଏ, ସେଇଥିପାଇଁ ମୋତେ ଭଲ ଲାଗେ ଟିକେ ପତଳା ପତଳା କରିକି କଲେ। ତ ମୁଁ ଏଇ ଟାଇପ୍ରେ ହିଁ କରିବି, ଟିକେ ଆଞ୍ଚ କମ୍ ବେଶୀ କରିକି। ବରଂ ସମୟ ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗେ। ଏବେ ରେଡ଼ି ହେଇଗଲେ, ଯିବା ଏବେ ମାର୍କେଟ ବୁଲାବୁଲି କରିବା ପାଇଁ। ସେମିତି କିଛି ସ୍ପେଶାଲ ଜିନିଷ ଆଣିବାର ନାହିଁ। ତ ଆମର ହବି ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ, ଥଣ୍ଡା ପାଗରେ ଟିକେ ମାର୍କେଟ ଆଡ଼େ ବୁଲି ଆସିବା, ଚାଲନ୍ତୁ।
ସିଲଭର ବାଲା।
ଏଇ ସାଇଜ ହବ।
ତା ଆଉ ଟିକେ ବଡ଼ ଦେଖିବା, ଦେଖୁନା, ଟିକେ ଦେଖୁନା କୋଉ
ନା, ଇଏ ବଡ଼ ହବନି, ଆଉ ଟିକେ ବଡ଼ ଦିଅ, ବଡ଼ ସବା ବଡ଼ଟା ଦିଅ।
ସେ ବଡ଼।
ଆଉ ବଡ଼ ନାହିଁ?
ଆଉ ବଡ଼।
ବେଶୀ ବଡ଼ ନା, ଭିତରେ ପଶେଇବା, ଉପରେ ନୁହଁ, ଭିତରେ ବସେଇବା ପାଇଁ।
ଏଇଟା ନୁହଁ।
ଏଇଟା ପଶିବ ନା? ହଁ, ଏଇଟା ପ୍ରେସର କୁକର ନୁହଁ। ଦେଖିବା, କାଢ଼ନ୍ତୁ ନା, ଦେଖିବା, ଦେଖିକି କହିଦେବି।
ପୁରା ବଢ଼ିଆ ହେଇଛି ନନଷ୍ଟିକ୍ର। ଏଗୁଡ଼ା କେତେ ଟଙ୍କା ଦେଖିଲେ ଜାଣିପାରୁନି।
ନା, ଆଉ ବଡ଼ ଆସିବ।
ଆସିବ ଏଇଟା କେତେ? 300 ନା? ସିଲଭର 300 ନା? ହଁ, 80 ଟଙ୍କା ସିଲଭର। କେତେ ଟଙ୍କା ପକେଇଲେ କି?
80 ଟଙ୍କା।
ଆଜ୍ଞା।
350।
350? ଏତେ ରେଟ୍ ନେଇଥିଲା ତ।
ଆଣନି।
ନା, ସେ ତାଙ୍କର।
ଆମର ଇଏ ଏଇ ସାଇଜର ଗୋଟେ ଛୋଟିଆ ଡିକ୍ଚି ରକ ଦିଅ।
ସେଟା ଆମ ଆର ଦୋକାନ।
ଆର ଦୋକାନ।
ବଡ଼ ତ।
ଭାଇ, ଦିଅ ନା ଛୋଟିଆ ଡିକ୍ଚି।
କାଇଁ? ହଁ, ଏଇ ଉପରେ, ହେଇ ହେଇ।
ଏଇଟା ହବ।
ଏ ତା ଭିତରେ ପଶିବ ନା?
ଚୁଲି
ପଶିବ। ଓଜନ କରାଉନା।
ସେଇ ଇଲେକ୍ଟ୍ରିକ୍ ଚୁଲା ପାଇଁ।
100 ଟଙ୍କା ମାନେ ଏଟା ଗୋଟା ଦରିଆ, କିଲୋ ଦରିଆ ନୁହେଁ।
ତାବା।
ଆଉ ଢାଙ୍କୁଣୀ ଦବନି?
ଢାଙ୍କୁଣୀ ନାହିଁ।
ଢାଙ୍କୁଣୀ।
ତାବା କଢା, ତାବା କଢା।
ଅଲଗା ପଇସା।
କେତେ ପଇସା?
ଦେଖି, ଢାଙ୍କୁଣୀ ଦିଅନ୍ତୁ ଦେଖିଆ।
ଭାତ ଫାତ ବି କେତେବେଳେ ରାନ୍ଧିଲି ଜଣଙ୍କ ପାଇଁ ବସେଇଦେଲି ମୁଁ, ସେଇପାଇଁ ଏକାଥରେ କରେ। ଏଇଟା ଆମ ସେଇ ଇଏ ବଡ଼ ଚୁଲି ଭିତରେ ପଶିଯିବ ନା?
ଆଉ ପଚାରୁନା କିସ ଦେଇଛି।
ଏଇ ତାବା।
ନହେଲେ ଚେଞ୍ଜ କରିବି।
ତାବା।
ଢାଙ୍କୁଣୀ ଦରକାର ନା?
ଢାଙ୍କୁଣୀ ଭିତରେ।
ହେରେ ଭାଇ, ଢାଙ୍କୁଣୀ, ଢାଙ୍କୁଣୀ।
ଢାଙ୍କୁଣୀ ଆଉ ନାଇଁ।
ନା ନା, କଣ ଆଉ ଦବା?
ଆରେ, ଏଟା ଓଜନ କରିକି ଦବ ନା ଆଉ
ବଡ ହାଣ୍ଡି ନିଅ ଯେ କିଲେ 1.5 କିଲୋ 2 କିଲୋ।
ଆପଣଙ୍କ ଆର ଦୋକାନର ସେଠି ସେ 350 ନେଖା ହିସାବ କଲେ।
କିଲୋ 1.5 କିଲୋ ଚାଉଳ ଭାତ ଫୁଟିବ। ସେଗୁଡ଼ା 350 ଟଙ୍କା କିଲୋ। ଏଟା ହଉଛି 8 ଇଞ୍ଚ, 7 ଇଞ୍ଚ ହାଣ୍ଡି, ଆର ଦାମ ଅଲଗା। ସେଇପାଇଁ ଆମେ 100 ଟଙ୍କା ରେଟ୍ ଫିକ୍ସ। ଆଉ ଓଜନ ଫାଜନ କିଛି 100 ଟଙ୍କା।
କେତେ କହିଲ?
125 ଟଙ୍କା ହଉଛି 310 ଗ୍ରାମ। ସିଲଭର କିଛି ନା, ହାଣ୍ଡି କରି ଫରି କିଛି କଡ଼ା ଫଡ଼ା।
ପୁରୁଣା କେତେ ଲାଭ ମିଳୁଛି ପୁରୁଣା?
ମା, ହେଇଗଲାଣି କି? ମା ମୋର ପତୁଆ କରିଛନ୍ତି, ମୂଳା ପତୁଆ। ମୋର ଆଜି ଭାତ ଖାଇବାକୁ ଜମାରୁ ଇଚ୍ଛା ନାହିଁ, ଖାଲି ଡରରେ ଆଣିକି ବସିଛି। ସମସ୍ତେ ଏପଟ ସେପଟ ହେଲା ପରେ ମୁଁ ଉଠେଇକି ପଳେଇବି। ମା ଜଗିଛନ୍ତି।
ଯେଉଁଦିନେ ବି ମୁଁ ଖାଇବା ପାଇଁ ମନା କରିଥିବି ନା ଷ୍ଟାର୍ଟିଂରୁ, ତ ମୋ ପାଖରେ ନା ହବି ହଉ ମା ହଉ ଟିକେ ଜଗିକି ରୁହନ୍ତି। ସେମାନେ ମୋତେ ନା ଅଖିଆ ରହିବାକୁ ଜମାରୁ ଦିଅନ୍ତିନି। ମୋତେ ନା ଗାଳି କରି କରିକା ନା ମୁଁ ଡରି ଡରିକା ଯାହା ବି ହଉ ଅଳ୍ପ ଅଳ୍ପ ହଉ ପଛେ ଖାଇଦିଏ, ନହେଲେ ଗାଳି ଶୁଣେ। ତେଣୁ ମୋତେ ନା ମା ଜଗିକି ବସିଛନ୍ତି। ତ ଆମେ ମାର୍କେଟ ଆସିବା ଆଗରୁ ନାଇଁ ଆସି ସାରିଲେଣି। ତ ମା ଏଠି ପକେଇଛନ୍ତି ମୂଳା ପତୁଆ। ମୂଳାକୁ ଛୋଟ ଛୋଟ ଆଳୁ କାଟିକି ତାକୁ ମା ପସେଇଛନ୍ତି। ବାସ୍, ହେଲା ପରେ ମୁଁ ଆପଣମାନଙ୍କୁ ଦେଖିବି ସେମିତି କେମିତି ହେଇଛି। ବହୁତ ଟେଷ୍ଟି ଲାଗେ। ଆପଣମାନେ କିଏ ଖାଇଛନ୍ତି? ଯଦି ଖାଇଛନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ। ତ ମୋର ଲଞ୍ଚ ସରିଗଲା, ଖାଇ ଖୁଆଇକି ପଳେଇ ଆସିଲି। ଦେଖିପାରୁଥିବେ ମୋ ରୁମ୍ର ହାଲତ। ଆସିକି ମୁଁ ଆଉ ଗୁଛାଗୁଛି କରିପାରୁନଥିଲି, ଆଗେ ଖାଇବାକୁ ବସିଯାଇଥିଲି। ଆକ୍ଚୁଆଲି ନ ଖାଇଲେ ନା ଗାଳି ଶୁଣିବି, ତ ସେମାନଙ୍କୁ ଦେଖେଇବା ପାଇଁ ଖାଇଥିଲି। ଆଉ ଜମାରୁ ମୋତେ ଭୋକ ନଥିଲା, ଖାଲି ବାଧ୍ୟରେ ଖାଇଲି। ତ ଚାଲନ୍ତୁ, ଖିଆ ତ ସରିଗଲା, ଏବେ ମୁଁ ଆକୁ ଗୁଛେଇମି, ଦେନ୍ ରେଷ୍ଟ ନେବି। କାରଣ ମୁଁ ଯଦି ନ ଶୋଇମି ନା, ତାହେଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିବ। ତେଣୁ ମୋତେ ଯାହା ବି ହଉ ଶୋଇବାକୁ ପଡ଼ିବ। ତାକୁ ଏବେ ଗୁଛେଇବି, ତାପରେ ଶୋଇବି। ବି ସଫା କରିବାର ଅଛି, ତାକୁ କ୍ଲିନ୍ କରିନି। ହଁ, ଆମେ ଆଜି ଆକ୍ଚୁଆଲି ମାର୍କେଟକୁ କେବଳ ହାଣ୍ଡି ଆଣିବାକୁ ଯାଇନଥିଲୁ। ଆକ୍ଚୁଆଲି ମୁଁ ଯାଇଥିଲି ଆମ ଘରକୁ। ସେଠି କିଛି ସମୟ ବସିଲି, ସେଠି ଟିକେ ଗପ ମାରିଲି, ଦେନ୍ ଟିକେ ଚାହା ପିଇଲି। ହବି ତାଙ୍କ କାମରେ ବାହାରିଗଲେ, ଦେନ୍ ଆମେ ହାଣ୍ଡି ନେଇକି ଘରକୁ ଆସିଲୁ। ତ ଏବେ ଖାଇ ପିଇକି ପୁରା ରେଷ୍ଟ ନେବାକୁ ପଡ଼ିଛି। କିସ?
ବଦମାସ ଡବଲି।
ତୁମେ ମୋ ସହିତ କଥାବାର୍ତ୍ତା କରନି, ହେଲା?
ଭାଇ, ତୁ ବି ମୋ ସାଙ୍ଗରେ କଥାବାର୍ତ୍ତା କରନି।
ମତେ ଗୁପଚୁପ ଖୁଆଇନ ନା, ତୁମେ ମୋ ସହିତ ଜମାରୁ କଥା
ପାଟି କରୁଛୁ ଏଠି ଗୋଟା
ବାବାଲ। ହଁ ନା।
ହଁ ନା ଚାଲେ ହେଲା।
Shut up.